ଗଗନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ସଂଘ। ମାନ୍ୟବର ସୁପ୍ରିମକୋର୍ଟ ଓ ହାଇକୋର୍ଟ ଇତ୍ୟମଧ୍ୟରେ ପେନସନ୍ ପାଇବା ପାଇଁ, ବିଶେଷ କରିକି ଯେଉଁମାନେ DLR work charge regular ହେଇ ଅବସର ନେଇଛନ୍ତି, ତାଙ୍କ ସପକ୍ଷରେ ନିର୍ଦ୍ଦେଶ ଆସିଛି। ରେଭିନ୍ୟୁ ଡିପାର୍ଟମେଣ୍ଟର 579, ସବୁ ଡିପାର୍ଟମେଣ୍ଟ ମିଶିକି, ପୂର୍ତ୍ତ ବିଭାଗରୁ ଜଣେ, ମାଇନର ଇରିଗେସନ ଡିପାର୍ଟମେଣ୍ଟରୁ ଦୁଇ ଜଣ, ଏମିତି ବର୍ତ୍ତମାନ ସମସ୍ତେ ପେନସନ୍ ପାଇସାରିଲେଣି। ସେଇ ଆଧାରରେ ଅନ୍ୟମାନଙ୍କୁ ଦେବା ପାଇଁ ଯେଉଁମାନେ କି 15/5/97 ରେଜୁଲେସନ୍ ମଧ୍ୟରେ ଅଛନ୍ତି, 12/4/93 ପୂର୍ବରୁ ଚାକିରିରେ ଅଛନ୍ତି, ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି, ନୀତି ପ୍ରଣୟନ ଅନୁସାରେ ସେବା ସର୍ତ୍ତାବଳୀକୁ କାୟମ ରଖି ବର୍ତ୍ତମାନ ସମସ୍ତଙ୍କୁ ପେନସନ୍ ଦିଆଯାଉ ଏବଂ ସେଇ ଆଧାରରେ ମଧ୍ୟ ଗ୍ରାଚୁଇଟି ପ୍ରଦାନ କରାଯାଉ। ଏହା ହେଉଛି ଆଜିର ଆମର ସାଧାରଣ ପରିଷଦ ବୈଠକ ଏବଂ ଆଲୋଚନା ଚକ୍ରରେ। ସରକାର ଏଥିପ୍ରତି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ଆନ୍ଦୋଳନକୁ ଯିବୁ। ସେଥିପାଇଁ ଯାହା କିଛି ପରିସ୍ଥିତି ହେବ, ସରକାର ଦାୟୀ ରହିବେ। କିନ୍ତୁ ମୋହନ ସରକାରଙ୍କ ଆମର ନିବେଦନ ଯେ ସେ ଏକ କମିଟି ଗଠନ କରି ଆଇନ ମନ୍ତ୍ରୀ, ସଚିବ ସ୍ତରୀୟ ଏବଂ ମୁଖ୍ୟ ଶାସନ ସ୍ତରୀୟ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ ସମ୍ପୃକ୍ତ କରି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ନିଷ୍ପତ୍ତି ନିଅନ୍ତୁ। ଏହା ହିଁ ଆମର ଆଜିର କାର୍ଯ୍ୟ।
ସୁକୁମାର ପଟ୍ଟନାୟକ, ବ୍ରହ୍ମପୁର। ମୁଁ 2024 ମସିହାରେ ପୂର୍ତ୍ତ ବିଭାଗରୁ ରିଟାୟାର୍ଡ଼ ହେଇଗଲି। ବର୍ତ୍ତମାନ ମୁଁ ମାନ୍ୟବର ହାଇକୋର୍ଟରୁ ମୋର ପେନସନ୍ ପାଇବା ପାଇଁ ଅର୍ଡ଼ର ପାଇଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏହି ଅର୍ଡ଼ରଟି ବିଚାରାଧୀନ ଅଛି। ଆମେ ବହୁତ ଦିନ ପରେ ଆମେ ଗୋଟେ ଜିନିଷ ରିଏଲାଇଜ୍ କଲୁ, ସରକାର ମାନେ ବର୍ତ୍ତମାନ ଆମେ ବୁଝି ଜାଣିପାରିଲୁ ଯେ ଏଇଟା ଗୋଟେ ଦ୍ୱିସ୍ତରୀୟ ବ୍ୟବସ୍ଥା, ଯେଉଁଥିରେ କି ଆମ ରାଜନେତାମାନେ ଗୋଟେ ସ୍ତରକୁ ସମ୍ଭାଳୁଛନ୍ତି ଆଉ ଅଫିସରମାନେ ଗୋଟେ ସ୍ତରକୁ ସମ୍ଭାଳୁଛନ୍ତି। ଯେହେତୁ ଆମେ କୋର୍ଟରୁ ଆମର ନ୍ୟାୟ ପାଇବା ପାଇଁ ଆଦେଶ ନେଇ ଆସିଛୁ, ବର୍ତ୍ତମାନ ଆଉ ଅଫିସର ଲେଭେଲରେ ବିଶେଷ କିଛି ଆଉ ବିରୋଧ କରିବାର ପ୍ରକ୍ରିୟା ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଆମର ରାଜନୈତିକ ସ୍ତରର ଯେଉଁଟା ରହିଛି, ସରକାର ରହିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଷୟକୁ ନିଶ୍ଚିତ ଭାବରେ ବିଚାର କରି ଆମକୁ ନ୍ୟାୟ ଦେବେ।